ନମସ୍କାର ସାଙ୍ଗମାନେ, ମୋତେ ଆଉ ମୋ ବାବୁଙ୍କୁ ସବୁବେଳେ ଟେଷ୍ଟି ଖାଇବା ପାଇଁ ବହୁତ ଇଚ୍ଛା ହୁଏ। ସେଇଟା କାହାକୁ ବି ପସନ୍ଦ ନୁହଁ। ତ ତା ପାଇଁ ଯେହେତୁ ମୁଁ ଭୁବନେଶ୍ୱରରେ ରୁହେ, କିନ୍ତୁ ମୋତେ ବାହାରେ ସବୁଦିନ ଖାଇବା ପାଇଁ ନା ଭଲ ଲାଗେନି। ସବୁ ଜିନିଷଟା ଘରେ ବନେଇକି ଖାଇବା ପାଇଁ ଭଲ ଲାଗେ ଆଉ ଖୁଆଇବା ପାଇଁ ବି ବହୁତ ଶାନ୍ତି ଲାଗେ। ଆଉ ସାମ୍ନାବାଲା ଖାଇସାରିଲା ପରେ ଯେଉଁ ୱାଓ ବାଲା ଏକ୍ସପ୍ରେସନ୍ଟା ଦିଏ ନା, ସତରେ ଏତେ ଶାନ୍ତି, ଏତେ ଖୁସି ଲାଗେ। ତା ପାଖରେ ଯେତେ କଷ୍ଟ ହେଇଥିଲେ ବି ନା କିଛି ଲାଗେନି, ସବୁ ଫିକା ଲାଗେ। ଯେହେତୁ ମୋର ଶାଶୁଘର ଲୋକ ହେଉଛନ୍ତି ଭେଜିଟେରିଆନ୍ ସମସ୍ତେ, ତ ମୋତେ ସେଥିପାଇଁ ବେଶୀ କିଛି ଭେଜ୍ରେ ବନେଇବା ପାଇଁ ଇଚ୍ଛା ହୁଏ ଆଉ ନନଭେଜ୍ଟା ଏକା ବନେଇବା ପାଇଁ ଇଚ୍ଛା ହୁଏନି। ତ ଯେବେ ଇଚ୍ଛା ହୁଏ ଖାଇବା ପାଇଁ, ମୁଁ ବାହାରୁ ଖାଇଦିଏ। ତ ଆଜି ମୁଁ ଭେଜ୍ ଦମ୍ ବିରିୟାନୀ ବନାଉଛି। ସେଥିପାଇଁ ମୁଁ ପିଆଜକୁ ଭାଜି ଦେଇଛି ତେଲରେ। ତାପରେ ଯେଉଁ ଆମର ପରିବାକୁ, ଯେତିକି ପରିବା ପକାଇବା କଥା, ତାକୁ ମୁଁ ଦହିରେ ଏଠି ମ୍ୟାରିନେଟ୍ କରିକି ରଖିଦେଇଛି। ଏଠି ମୁଁ ଭାତ ପାଇଁ ପାଣି ଗରମ କରିକି ସେଥିରେ ଗୋଟା ମସଲା, ଲେମ୍ବୁ ତେଲ ପକାଇକି ତାକୁ ଫୁଟେଇ ଦେଲି। 80% ସିଝିଗଲା ପରେ ତାକୁ ବାହାର କରିଦେଲି। ତାର ପାଣିଟାକୁ ବି ମୁଁ ରଖିଲି, ଫିଙ୍ଗିଲିନି, କାହିଁକିନା ତାକୁ ବି କାମରେ ଆସିବ। ଆଉ ଯେହେତୁ ଗୋଟା ମସଲା ଅଧିକା ହେଇଯିବ ପୁଣି ପକାଇଲେ ନା, ମୁଁ ଏଇ ଭାତରୁ ଛାଣିଦିଏ ସବୁ ଗୋଟା ମସଲା ବାହାର କରିଦେଇକି ତେଲରେ ପକାଇଦିଏ। ତାପରେ ଯେଉଁ ମ୍ୟାରିନେଟ୍ କରିକି ରଖିଥିଲି ମୁଁ ପରିବାକୁ ସବୁ, ତାକୁ ବି ପକାଇଦେଲି। ପକାଇ ଦେଇକି ଟିକେ ଟାଇମ୍ ଗୋଳେଇ ଦେଲି। ଗୋଳେଇ ଗୋଳା ସାରିଲା ପରେ ତାକୁ ମୁଁ ଘୋଡ଼େଇ ଦେଲି। ସେ କିଛି ଟାଇମ୍ ପରେ ତେଲ ଯେତେବେଳେ ଛାଡ଼ିବା ଷ୍ଟାର୍ଟ କରିବ, 50ରୁ 60% ସିଝି ଯାଇଥିବ। ସେଠୁ ଆମେ କ'ଣ କରିବା ନା, ଅଧେ ବାହାର କରିଦେଇକି ତାପରେ ଯେଉଁ ଭାତ ପାଣି ରଖିଥିଲି ତାକୁ ପକାଇଦେବା। ଭାତ ଅଧାକୁ ପକାଇକି ସେ ତା ଉପରେ ପିଆଜ, ଯେଉଁ ଭଜା ପିଆଜ ଆଉ ଧନିଆ ପତ୍ର, ପୁଦିନା ପତ୍ର, ଗରମ ମସଲା, ବିରିୟାନୀ ମସଲା, ଘିଅ ଦେଇକି ତା ଉପରେ ପୁଣି ମୁଁ ପକାଇଦେଲି ଭାତ। ତାକୁ ସେମ୍ ପ୍ରୋସେସ୍ରେ, ଯେହେତୁ ମୋ ପାଖରେ କେଶର ନଥିଲା, ମୁଁ ଏଠି ପକାଇନି। ତାପରେ ଦମ୍ ଦେଇସାରିଲା ପରେ ଏଠି ଆମର ଖାଇବା ପାଇଁ ରେଡ଼ି ହେଇଗଲା ରାଇତା ସହିତ। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି।